ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆମେ ବାହାରିଲୁ କୁଆଡ଼େ? ଯଦି ଜାଣିବାକୁ ଚାହୁଁଛନ୍ତି, ଫୁଲ୍ ଭିଡ଼ିଓ ଦେଖନ୍ତୁ, ନିହାତି ଜାଣିପାରିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
ଯା, ଘରକୁ ଯା, ଶୋଇଥିବ, ମମି ଆସିବ ଆଣିବ।
ଟିସୁ ଟମି ଆସିଛନ୍ତି ଆମକୁ ଛାଡ଼ିବାକୁ। ସୋ ଆମର ଅଟୋ ଆସିଗଲା, ଆମେ ଅଟୋରେ ଚାଲିଲୁ। ଆମର ଇଣ୍ଡକ୍ସନ୍ ଚୁଲା ଖରାପ ଥିଲା, ମମି ନେଇକି ଯାଇଥିଲେ ବାଗେଇବାକୁ। ସେଠି ମୁଁ ବସିକି ଦୁଇ ଚାରିଟା ଫଟୋ ଉଠେଇଦେଲି। ସୋ ପୁଣି ଆଗକୁ ଚାଲିଲୁ। ସୋ ଆମେ ଆସିକି ପହଞ୍ଚିଗଲୁ କୁସୁମା ପୋଖରୀଠାରେ। ଦେଖିପାରୁଥିବେ କେତେ ସୁନ୍ଦର ବଡ଼ ଜାଗା ହେଇଛି। ସୋ ମୁଁ ଏଇଟାକୁ କେବେ ବି ପାଖରୁ ଦେଖିନଥିଲି କି ତା ଭିତରକୁ ଯାଇନଥିଲି। ଆମର ବ୍ୟାଡ଼୍ ଲକ୍ ଯେ ଏବେ ଖୋଲା ନାହିଁ, ଏବେ ବନ୍ଦ ଅଛି। 3ଟା 4ଟା ବେଳେ ଖୋଲାଯିବ। ଏବେ ସାୟଦ 12ଟା ବାଜିଛି। ସୋ ଆଉ ଗୋଟେ ସୁନ୍ଦର ଜିନିଷ ହେଉଛି, ସାଇଡ଼୍ରେ ଯେତେ ମାନେ ଗୁପଚୁପ୍ ଆଉ ଆଇସ୍କ୍ରିମ୍ ମାନେ ଏତେ ପଡ଼ିଛି, ମାନେ ଦେଖିଲା ବେଳକୁ ଲାଗୁଛି ଯେମିତି ପୂଜା ଯାତ୍ରା ଠାରେ ବି ଏତେ ଆଇସ୍କ୍ରିମ୍ ଗୁପଚୁପ୍ ପଡ଼ିନଥିବ। ପାଖରେ ଗୋଟେ ଦୋକାନ ଥିଲା, ସେଠି ମମି ଆଇସ୍କ୍ରିମ୍ ଖାଇଲେ, ଆମେ ଟିକେ ରହିଲୁ ଆଉ ମୁଁ ବି ଟିକେ ଭିଡ଼ିଓ ବି ସେଠି କଲି। ଯେହେତୁ ପାଲ ପଡ଼ିଥିଲା, ଭଲସେ ତ କରିହେଲାନି, ଯାହା ବି ନର୍ମାଲ୍ ଭିଡ଼ିଓ ଟିକେ ମୁଁ କରିନେଲି। ସୋ ପୁଣି ଚାଲ ଆଗକୁ ଯିବା, ଯେଉଁ କାମରେ ଆସିଛୁ ସେ କାମକୁ ଯିବା।
କଣ ଖାଉଛ?
ଅମୁଲ ଆଇସ୍କ୍ରିମ୍।
ଦେଖିଲ, ମୁଁ ଆସି ପହଞ୍ଚିଗଲି କୁସୁମା ଠାରେ। ଦେଖ, ଏଇଠି ଆମର ଲେଖା ହେଇଛି ଯାଜପୁର, I love Jajpur. So ଦେଖାଯାଉଛି କି ନାହିଁ ମୁଁ ଜାଣିନି, ଭିଡ଼ିଓ କରିବାକୁ ବହୁତ ଖରାପ ଲାଗୁଛି। ତ ଦେଖିପାରୁଥିବେ କେତେ ଲୋକ ଯାଉଛନ୍ତି ଏଇଠି ରୋଡ଼। ତ ଏଇଠି ଲେଖା ହେଇଛି ଆମର ଯାଜପୁର।
ଆମେ ଯାଇଥିଲୁ ବିଏସ୍ଏନ୍ଏଲ୍ ଅଫିସ୍, ଏଇ ହରିଣର ବାଁ ସାଇଡ଼୍କୁ ସେ ଅଫିସଟା ପଡ଼ିବ। ସୋ ଆମେ ଯାଇଥିଲୁ, ମମିଙ୍କର ବିଏସ୍ଏନ୍ଏଲ୍ ଅଫିସରେ ସିମ୍ ବନ୍ଦ ହେଇଯାଇଥିଲା, ଯାଇଥିଲୁ। ମମି କିଛି ଡକୁମେଣ୍ଟ ନେଇନଥିଲେ, ସେଥିଲାଗି ତାଙ୍କର କାମ ହେଲାନି। ନେକ୍ସଟ ଡେରେ ଆସିବାକୁ କହିଲେ। ସୋ ନେକ୍ସଟ ଟାଇମ୍ ଯେତେବେଳେ ଯିବୁ, ନିହାତି ଭିଡ଼ିଓ କରିବୁ ବିଏସ୍ଏନ୍ଏଲ୍ ଅଫିସଟା କେଉଁଠି ଅଛି।
ଆମେ ଆସିକି ପହଞ୍ଚିଗଲୁ ରେଷ୍ଟୁରାଣ୍ଟରେ, I love ଦାଦିମା ରେଷ୍ଟୁରାଣ୍ଟରେ। ଏଇ ରେଷ୍ଟୁରାଣ୍ଟଟି ଅଛି ଯାଜପୁର କୁସୁମା ପୋଖରୀ ପାଖରେ ଅଛି, I love ଦାଦିମା। ସୋ ଆପଣମାନେ ବି ଯାଆନ୍ତୁ, ଭଲ ଅଛି। ଭିତରର ଡିଜାଇନଟା ବି ବହୁତ ଭଲ ହେଇଛି, ଖାଇବା ବି ବହୁତ ଭଲ ହେଇଥିଲା, ଟେଷ୍ଟି ଥିଲା। ସୋ ମୋର ପୁରା ଫୁଲ୍ ଭିଡ଼ିଓ ଦେଖିବେ। ଆପଣମାନଙ୍କୁ ଯଦି ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ବଟନ୍ ନିହାତି ଦବାଇବେ। ସୋ ମୋ ଟୋନ୍ଟା ଏମିତି ଶୁଭୁଛି, କାରଣ ମୋତେ ଟିକେ ଥଣ୍ଡା ହେଇଯାଇଛି। ସେଠି ଆମେ ଦେଲୁ ଚିକେନ୍ ବିରିୟାନୀ ପାଇଁ ଅର୍ଡ଼ର ଦେଲୁ। ତାପରେ କିଛି ସମୟ ଅପେକ୍ଷା କଲୁ, କାରଣ ସେ ଗରମ ଗରମ ବନେଇକି ଦେବ। ସେଇ ଟାଇମ୍ରେ ଆମେ ଭିଡ଼ିଓ, ଫଟୋ ସବୁ କିଛି ଉଠେଇ ନେଲୁ। ଆମର ଆସିକି ପହଞ୍ଚିଗଲା ଗରମ ଗରମ ବିରିୟାନୀ।
ବିରିୟାନୀଟା ବହୁତ ଟେଷ୍ଟି ଥିଲା। ଗୋଟେ ଇଏକୁ ଥିଲା 180, ମତଲବ 180 ଟଙ୍କା। ଆଉ ଥଣ୍ଡାର ଗ୍ଲାସ୍ଟା ଥିଲା 30 ଟଙ୍କା। ସୋ ମୋତେ ଲାଗିଲା ଗ୍ଲାସ୍ଟା ନ ଆଣିକି ଯଦି ବାହାରୁ ଗୋଟେ ଥଣ୍ଡା ନେଇ ଆସିଥିଲେ 45 ଟଙ୍କାର ବେଷ୍ଟ ହେଇଥାନ୍ତା। ସୋ ଏଠି କିଣିକି ଲସ୍ରେ ପଡ଼ିଗଲି। ଯାହା ବି ହଉ, ରେଷ୍ଟୁରାଣ୍ଟରେ ଖାଇବ ତାଙ୍କ ଚେୟାର ଟେବୁଲରେ, ମାନେ ତାର ତ ଓଲ୍ଡ ସେମାନେ ଉଠେଇବେ ହିଁ ଉଠେଇବେ।
ଆକ୍ଚୁଆଲି ଥଣ୍ଡାଟା ବହୁତ ହି ଥଣ୍ଡା ଥିଲା, ଦେଖିକି ମମିଙ୍କ ଫେସ୍।
ଆଉ ଗୋଟେ ଇଏ ନେଇର, ଚିକେନ ଭାଇ ନେଇର।